ରାଜ୍ୟ ସରକାରଙ୍କ ପାଖରୁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଟଙ୍କା ଆଗାମୀ କିସ୍ତି ସେପ୍ଟେମ୍ବର 20 ତାରିଖରେ ଆପଣଙ୍କ ସମସ୍ତ ହିତାଧିକାରୀମାନଙ୍କୁ ଖାତାକୁ ଆସିବ ବୋଲି ଘୋଷଣା କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ପକ୍ଷରୁ ଜାରି କରାଯାଇଛି ସୂଚନା ଅନୁଯାୟୀ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାରରେ ଏହି ଅଞ୍ଚଳରେ ବାସିନ୍ଦା ଅତି ପ୍ରବଳ ବର୍ଷାକୁ ନେଇ ସାମ୍ନା କରିବେ। ଏଥିପାଇଁ ସତର୍କ ରହିବା ପାଇଁ କୁହାଯାଇଛି। 13ଟି ଜିଲ୍ଲାରେ ପ୍ରବଳ ବର୍ଷା ବୋଲି ପୂର୍ବାନୁମାନ ସୂଚନା କରାଯାଇଛି। ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ଆଉ କିଛି ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ଅଗଷ୍ଟରେ ଦେଖାଯାଇଥିବା ନିଅଣ୍ଟିଆ ବର୍ଷା ଭରଣ କରିପାରିବ ବୋଲି ଆଶା କରାଯାଉଛି। ଆର୍ଥିକ ସଙ୍କଟ ସହ ପାକିସ୍ତାନ ସଂଘର୍ଷ କରୁଛି। ପାକିସ୍ତାନର ଲୋକମାନେ ଦିନକୁ ଗୋଟିଏ ଖାଇବାକୁ ମଧ୍ୟ ଅସମର୍ଥ। ଏ ସମୟରେ ମଧ୍ୟ ସରକାର ମଧ୍ୟ ବିଦ୍ୟୁତ ସଙ୍କଟ ଦେଇ ଆସୁଛନ୍ତି। ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବେ ଜାତୀୟ ବିଦ୍ୟୁତ ଶକ୍ତି ନିୟାମକ ପ୍ରାଧିକରଣକୁ 2022-23 ଆର୍ଥିକ ବର୍ଷର ପାକିସ୍ତାନରେ କେ ଇଲେକ୍ଟ୍ରିକ୍ ଗ୍ରାହକ ହସ୍ତାନ୍ତର କରିବାକୁ ଅନୁମତି ଦେବାକୁ ନିବେଦନ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଆଜି କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଜି-20 ବୈଠକ ପାଇଁ ଆସୁଥିବା ବିଶ୍ୱ ନେତାମାନଙ୍କ ପାଇଁ ରାଷ୍ଟ୍ରପତି ଭବନରେ ଏକ ନୈଶ ଭୋଜନର ଆୟୋଜନ କରାଯାଇଛି। ଏଥିପାଇଁ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ ହୋଇସାରିଛି। ରାଷ୍ଟ୍ରପତି ଭବନ ପକ୍ଷରୁ ସେପ୍ଟେମ୍ବର 9 ତାରିଖ ଜି-20 ପାଇଁ ଡିନର ପାଇଁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଦେଶର ଇଂରାଜୀ ନାମକୁ ପରିବର୍ତ୍ତନ କରିପାରିବେ ସରକାର। ଆସନ୍ତା 24 ପୂର୍ବରୁ ଇଣ୍ଡିଆର ନାଁ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହୋଇଯିବ। ଏଣିକି ଦେଶର ନାଁ କେବଳ ଭାରତ ଲେଖାଯିବ। ଏନେଇ ସ୍ୱତନ୍ତ୍ର ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି କେନ୍ଦ୍ର ସରକାର। ଜି-20 ଅବସରରେ ରାତ୍ର ଭୋଜନ ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପ୍ରମାଣପତ୍ର ସାମ୍ନାକୁ ଆସିବା ପରେ ରାଜନୈତିକ ମହଲ ଏଭଳି କିଛି ଚର୍ଚ୍ଚାରେ ଜୋର ଧରିଛି। ଏହି ପ୍ରମାଣପତ୍ର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି। ଅନ୍ୟପଟେ ବିରୋଧୀ ଏହାକୁ କଟାକ୍ଷ କରି କହିଛନ୍ତି, ମେଣ୍ଟ ଇଣ୍ଡିଆ ନାଁକୁ ନେଇ ସରକାର ଡରି ଯାଇଛନ୍ତି। ତେଣୁ ସମ୍ବିଧାନ ସଂଶୋଧନ କରିବାକୁ ଯାଉଛନ୍ତି। 2023 ମସିହାରେ ଆରମ୍ଭ ହୋଇଥିଲା କିଙ୍ଗ ଖାନଙ୍କ ଚଳଚ୍ଚିତ୍ର ପଠାନ। ବକ୍ସ ଅଫିସ କମାଲ କରିବା ପରେ ଏବେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଯବାନ ମୁକ୍ତିଲାଭ କରିବାକୁ ଯାଉଛି। ଶାହରୁଖ ଖାନଙ୍କ ଏହି ଫିଲ୍ମ ସେପ୍ଟେମ୍ବର 7 ତାରିଖରେ ରିଲିଜ୍ ହେବାକୁ ଥିବାବେଳେ ଏହାର ଚାହିଦା ଏବେଠାରୁ ଦେଖିବାକୁ ମିଳିଲାଣି। ବିଶେଷ କରି ସିନେ ପ୍ରେମୀଙ୍କ ମଧ୍ୟରୁ ଫିଲ୍ମକୁ ନେଇ ଉତ୍ସୁକତା ବଢ଼ିବାରେ ଲାଗିଛି। ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଶାହରୁଖ ଖାନ ଝିଅ ସୁହାନା ଖାନ ଏବଂ ନୟନତାରାଙ୍କ ସହ ତିରୁପତିରେ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ସନ୍ଧ୍ୟା 5ଟାରୁ ରାତ୍ର 7:30 ପର୍ଯ୍ୟନ୍ତ ଭୁବନେଶ୍ୱର କଟକ ମଧ୍ୟକୁ ଟ୍ରକ୍ ମନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜନସାଧାରଣଙ୍କ ସୁରକ୍ଷା ଓ ସୁଗମ ଗମନାଗମନ ନିମନ୍ତେ ଓଡ଼ିଶା ସହରାଞ୍ଚଳ ଆଇନ 2023ର ଧାରା 28 ଏବଂ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଟ୍ରାଫିକ୍ ଓ ପବ୍ଲିକ ଅର୍ଡର 2008 ଧାରା 34 ଅନୁସାରେ ଏହି ନିୟମ ଲାଗୁ କରାଯାଇଛି। ସିମ୍ କାର୍ଡ ବିକ୍ରି ପାଇଁ କେନ୍ଦ୍ର ଦୂରସଞ୍ଚାର ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଟେଲିକମ୍ ଠକେଇ ଓ ଫୋନ୍ କଲ୍ ଓ ମେସେଜ ଫ୍ରଡ୍ ମାମଲା ସାମ୍ନାକୁ ଆସିବା ପରେ ଏହି ନିୟମ ଲାଗୁ କରାଯାଉଛି। ଜଣେ ବ୍ୟକ୍ତି ପରିଚୟ ପତ୍ର ବ୍ୟବହାର କରାଯାଉଥିବା ହଜାର ହଜାର ସଂଖ୍ୟାରେ ସିମ୍ କାର୍ଡ ଜାରି କରାଯାଇଥିବା ପ୍ରମାଣ ମିଳିଛି। ୟୁପିଆଇର କାରବାର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ସହ ଜଡ଼ିତ ସୁବିଧାଗୁଡ଼ିକ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଏହି ପରିସରରେ ଆଉ ଏକ ନୂତନ ସୁବିଧାକୁ ଯୋଗ କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋମବାରରୁ କହିଛି ଯେ ଆଜିଠାରୁ ପୂର୍ବରୁ ମଞ୍ଜୁରୀପ୍ରାପ୍ତ ଋଣ କିମ୍ବା କ୍ରେଡିଟ୍ ଲାଇନକୁ ମଧ୍ୟ ଏକ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମ ଅନ୍ତର୍ଭୁକ୍ତ କରାଯାଉଛି। ଉତ୍ତରପ୍ରଦେଶ ରାମପୁରରେ ଲାଦେଶ୍ୱର ମହାଦେବ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ରାଜ୍ୟ ମନ୍ତ୍ରୀ ସତୀଶ ଶର୍ମା ହାତ ଦେଉଥିବାର ଭିଡିଓ ଭାଇରାଲ ହେଲା ପରେ ବିରୋଧୀ ଦଳଗୁଡ଼ିକ ଏହାର ନିନ୍ଦା କରିଛନ୍ତି। ମନ୍ଦିରର ପୂଜକ ସତୀଶଙ୍କ ଶିବଲିଙ୍ଗ ଆଧାରରେ ହାତ ଧୋଇବା ସହାୟତା କରୁଥିବା ଭିଡିଓକୁ ଦେଖିବାକୁ ମିଳିଛି। ଭାଜପାକୁ ସମାଲୋଚନା କରିବା ପାଇଁ ଏହା ବିରୋଧୀ ଦଳ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିକୁ ବଳ ଯୋଗାଇ ଦେଇଛି। ଏସିଆ କପ୍ ଟପ୍ ଫେରାରେ ଭାରତ। ନେପାଳକୁ 10ଟି ୱିକେଟରେ ହରାଇଛନ୍ତି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଗିଲ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ 74 ରନ୍ କରିଥିବା ବେଳେ ଗିଲ୍ କରିଛନ୍ତି 67 ରନ୍। ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲେ ଟିମ୍ ଇଣ୍ଡିଆ। 42.8 ଓଭରରେ ସମସ୍ତ ୱିକେଟ୍ ହରାଇ 230 ରନ୍ କରିଥିଲେ ନେପାଳ। ଓପନର ଆସିଫ ଶେଖ 58 ରନ୍ କରିଥିବା ବେଳେ ଗୁଲସନ ଝା 23 ରନ୍ କରିଥିଲେ। ଗତକାଲି 2023 ଏସିଆ କପ୍ରେ ଭାରତ ଏବଂ ନେପାଳ ମ୍ୟାଚ୍ରେ ଖେଳାଯାଇଥିଲା। ଭାରତୀୟ ଦଳ ଡିଏଲ୍ ପଦ୍ଧତିରେ ନେପାଳକୁ 10 ୱିକେଟ୍ ପରାସ୍ତ କରିଛନ୍ତି, ସୁପର 4ରେ ସ୍ଥାନ ପକ୍କା କରିଛି। ତେବେ ଇତିମଧ୍ୟରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। କେଏଲ୍ ରାହୁଲ ଆଜି ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆ ଶିବିରରେ ଯୋଗଦାନ ଦେବେ। ସେ ସୁପର 4 ମ୍ୟାଚ୍ ପାଇଁ ଉପଲବ୍ଧ ହେବ। ପ୍ରକାଶଯୋଗ୍ୟ ଯେ କେଏଲ୍ ରାହୁଲ ଫିଟନେସ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କୁ ଆଘାତରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ବିଶ୍ୱକପ୍ ପାଇଁ ରାହୁଲଙ୍କ ଚୟନ ମଧ୍ୟ ସ୍ଥିର ହୋଇଛି। ଚଳିତ ବର୍ଷର ଆଷାଢ଼ ମାସରେ ସ୍ୱଳ୍ପ ବୃଷ୍ଟି ଶ୍ରାବଣ ମାସରେ ପୂରା ହେବ ବୋଲି ପାଣିପାଗ ବିଭାଗ ବୈଜ୍ଞାନିକମାନେ ଆକଳନ କରିଥିଲେ। ହେଲେ ଏମିତି କିଛି ବି ହେଲାନି, ବରଂ ଶ୍ରାବଣ ମାସ ଦେଖାଦେଲା ମୌସୁମୀ। ମୌସୁମୀ ମୁହଁ ଫେରାଇବା ପରେ ଚାଷୀ ନିର୍ଭର କରିଛନ୍ତି ଲଘୁଚାପ ବର୍ଷା ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଦେଶର ଲୋକଙ୍କ ଦାୟିତ୍ୱ ମାନସିକତା ମୁକ୍ତି କରିବାକୁ ଗୁରୁତ୍ୱ କରୁଛନ୍ତି। ଏଥିସହିତ ଅମୃତ କାଳ ସମୟରେ ଏହି ମାନସିକ ସହ ଜଡ଼ିତ କୌଣସି ଉପାଦାନ ଇଣ୍ଡିଆ ଶବ୍ଦକୁ ସମ୍ବିଧାନରୁ ହଟାଇବାକୁ ଯୋଜନା କରୁଛନ୍ତି।